ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜରେ। ଆଜି ସେପ୍ଟେମ୍ବର 19 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ ଖୁସି ଖବର। ଏଣିକି ପାଇବେ ପେନସନ। ଆସନ୍ତୁ ଜାଣିବା କେମିତି ପାଇବେ। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି କରାଯାଇଛି। 60 ବର୍ଷ ବୟସ ହେବା ପରେ ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ପେନସନ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସିଧାସଳଖ ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଆସିବେ ନାହିଁ। ଏମାନେ 60 ବର୍ଷ ପରେ ଆବେଦନ କରିବାକୁ ପଡିବ। ପ୍ରଥମେ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ଅଧିକ ପ୍ରାଥମିକତା ମିଳିବ। ଏନେଇ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ମହାପ୍ରଭୁଙ୍କ ଅଳଙ୍କାର ଆସନ୍ତା 23 ତାରିଖରେ ସ୍ଥାନାନ୍ତର ହେବ। ଅସ୍ଥାୟୀ ରତ୍ନ ଭଣ୍ଡାରରୁ ସ୍ଥାୟୀ ରତ୍ନ ଭଣ୍ଡାରକୁ ଏହା ସ୍ଥାନାନ୍ତରିତ ହେବ। ଏଥିପାଇଁ ଅମୃତ ବେଳା ସ୍ଥିର କରାଯାଇଛି। ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଅଳଙ୍କାର ସ୍ଥାନାନ୍ତରିତ ହେବ। ଏଥିପାଇଁ କେବଳ ପାଳିଆ ସେବାୟତ ନିୟୋଜିତ ହେବେ। ସେପ୍ଟେମ୍ବର 23 ତାରିଖ ପୂର୍ବରୁ ଆଲୋକ ବ୍ୟବସ୍ଥା କରାଯିବ। ଅଳଙ୍କାର ସ୍ଥାନାନ୍ତର ସମୟରେ ନାଟ ମଣ୍ଡପ ବନ୍ଦ ରଖାଯିବ, କିନ୍ତୁ ଭକ୍ତ ଦର୍ଶନ ପ୍ରଭାବିତ ହେବ ନାହିଁ। ସ୍ଥାନାନ୍ତର ନ ସରିଲେ ସେପ୍ଟେମ୍ବର 24ରେ ମଧ୍ୟ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀ ପାଢୀ କହିଛନ୍ତି ଯେ ସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରିତ ସମୟରେ ମାଜିଷ୍ଟ୍ରେଟ ଉପସ୍ଥିତ ରହିବେ। ରତ୍ନ ଭଣ୍ଡାରରେ ଅଳଙ୍କାର ରଖାସରିବା ପରେ ତାଲା ପଡିବ। ଏହାର ଚାବି ଟ୍ରେଜେରୀରେ ରଖାଯିବ। ସ୍କୁଲ ଓ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମାଗଣାରେ ସ୍କୁଲକୁ ବସରେ ଯାଇପାରିବେ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ଦେବାକୁ ପଡିବନି ବସ୍ ଭଡା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ସମୟକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରିବାକୁ ଓଏସ୍ଆରଟିସିକୁ ଅନୁରୋଧ କରାଯାଇଛି। ଏପରିକି ସ୍କୁଲ ପିଲାଙ୍କ ରୁଟକୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଅଧିକରୁ ଅଧିକ ପିଲା ଯେପରି ବସରେ ଯାତାୟାତ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏହି ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ। ବାଣିଜ୍ୟ ଓ ପରିବହନ ବିଭାଗକୁ ଏନେଇ ଚିଠି କରିଛି ଗଣଶିକ୍ଷା ବିଭାଗ। ଅଧିକ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୀପାବଳିରେ ମିଳିପାରେ ଚାଷୀଙ୍କ ଖାତାରେ 4000 ଟଙ୍କା। ପୁଣି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ କିଷାନର 21ତମ କିସ୍ତି 2000 ଟଙ୍କା। ତେବେ ଚାଲନ୍ତୁ ଜାଣିବା କେବେ ଓ କେମିତି ମିଳିବ। ଏଇ କିଛି ଦିନ ହେବ ପିଏମ କିଷାନର 20ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀ ଚାଷୀଙ୍କୁ ମିଳିସାରିଛି ଏବଂ ଏହି ନୂଆଖାଇରେ ମଧ୍ୟ ଚାଷୀଙ୍କୁ ସିଏମ କିଷାନର ଟଙ୍କା ମଧ୍ୟ ମିଳିସାରିଛି। ତେବେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇପାରନ୍ତି ପିଏମ କିଷାନର 21ତମ କିସ୍ତି। ଗଣମାଧ୍ୟମରେ ଜୋରରେ ଚର୍ଚ୍ଚା ଧରିଛି। ପୁଣି ମିଳିବାକୁ ଯାଉଛି ନଭେମ୍ବର କିମ୍ବା ଡିସେମ୍ବରରେ ପିଏମ କିଷାନର 21ତମ କିସ୍ତି। ତେବେ ଏନେଇ ଚାଷୀଙ୍କ ମନରେ ଖୁସି ବହୁତ। ମୋଦି ତାଙ୍କ ଜନ୍ମଦିନରେ ପିଏମ କିଷାନର 21ତମ କିସ୍ତି ଛାଡ଼ିବେ ବୋଲି ଗଣମାଧ୍ୟମରେ ଜୋରରେ ଚର୍ଚ୍ଚା ଧରିଥିଲା, କିନ୍ତୁ ଏନେଇ ସରକାର କିଛି ବିଜ୍ଞପ୍ତି ଘୋଷଣା କରିନାହାନ୍ତି। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ଧୀରେ ଧୀରେ ସୁନା ଦର କମିଲା ଭଳି ଲାଗୁଛି। ଆଜି 10 ଗ୍ରାମ ପିଛା 580 ଟଙ୍କା କମୁଛି। ଆଜି 10 ଗ୍ରାମ ପିଛା 580 ଟଙ୍କା କମିଛି। ଟ୍ରମ୍ପଙ୍କ ତାରିଫ ଉଠିବା ପରେ ସୁନା ଦର ଆହୁରି କମିବ ବୋଲି ଆକଳନ କରାଯାଇଛି। 3 ଦିନ ହେଲାଣି ସୁନା ଦର ତଳକୁ ଖସିଛି। ଆଜି 22 କ୍ୟାରେଟ ସୁନାର ଦାମ ପ୍ରତି 10 ଗ୍ରାମ ପିଛା ମାତ୍ର 580 ଟଙ୍କାକୁ ହ୍ରାସ ପାଇ 1,00,019 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ମାତ୍ର 110 ଟଙ୍କା ହ୍ରାସ ପାଇ 1,11,170 ଟଙ୍କା ଅଛି। ଏଣିକି ସୁନା ଦର କମିଲା ପରେ ଗ୍ରାହକ ଏବଂ ଦୋକାନୀଙ୍କୁ ଆଶ୍ୱସ୍ତି ମିଳିପାରେ। କିନ୍ତୁ ପେଟ୍ରୋଲ ଦରରେ ସାମାନ୍ୟ ହ୍ରାସ ପାଇଥିବା ବେଳେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନି ବୋଲି ଜଣାପଡୁଛି। ତାହେଲେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 6 ପଇସା ରହିଛି। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ବନ୍ୟା ସ୍ଥିତି ଛାଡ଼ିବା ପରେ ଦେଶର ରାଜଧାନୀରେ ମଶାଜନିତ ରୋଗର ଆଶଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ ଏନସିଆର ସମେତ ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମ ଅଞ୍ଚଳରେ ଡେଙ୍ଗୁ, ଚିକୁନଗୁନିଆ ମାମଲା ବଢ଼ିବାରେ ଲାଗିଛି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ତଥ୍ୟ ଅନୁଯାୟୀ ସପ୍ତାହକରେ 62 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି।
ଏହା ବ୍ୟତୀତ ମ୍ୟାଲେରିଆର 33ଟି ଏବଂ ଚିକନଗୁନିଆର ଚାରୋଟି ମାମଲା ମଧ୍ୟ ରିପୋର୍ଟ ହୋଇଛି। ମଶାଜନିତ ରୋଗର ପ୍ରାଦୁର୍ଭାବ ବଢୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଫଙ୍ଗି ମଶା ପ୍ରଜନନ ନିୟନ୍ତ୍ରଣ ପାଇଁ ପଦକ୍ଷେପକୁ ଜୋରଦାର କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସ୍ଥିତି ଉପରେ ସମୀକ୍ଷା କରିବା ସହ ଏହାର ମୁକାବିଲା ପାଇଁ ଭିତ୍ତିଭୂମି ସୁଦୃଢ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଆସିଲା ଚାଷୀଙ୍କ ପାଇଁ ବଡ଼ ଖବର। ଏଣିକି ଏକାଥରେ ମିଳିବ 4000 ଟଙ୍କା। ପିଏମ କିଷାନ ଟଙ୍କା ପାଇବା ପରେ ସିଏମ କିଷାନ ଟଙ୍କା ପାଇଲେ। ଏଥିପାଇଁ ଚାଷୀଙ୍କ ଖୁସି କହିଲେ ବହୁତ। ତେବେ ପ୍ରତିବର୍ଷ ସରକାର ନୂଆଖାଇରେ ସିଏମ କିଷାନର ଟଙ୍କା 2000 ଟଙ୍କା ପଠାଇଥାନ୍ତି। ଏବର୍ଷ ମଧ୍ୟ ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠା ସରିଛି। ଅଗଷ୍ଟ 28ରେ ନୂଆଖାଇ ପଡୁଥିବାରୁ ସେଦିନ 2000 ଟଙ୍କା ଦେଲେ ସରକାର ସମସ୍ତ ଚାଷୀଙ୍କୁ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଧରିଛି। କିନ୍ତୁ ଏଯାଏ ବହୁତ ଚାଷୀଙ୍କୁ ଟଙ୍କା ମିଳିନି। ତେବେ ଆସନ୍ତୁ ଜାଣିବା କେମିତି କଣ କଲେ ସମସ୍ତ ଚାଷୀ ଟଙ୍କା ପାଇପାରିବେ। ତେଣୁ ଯଥାଶୀଘ୍ର ଚାଷୀ ପଞ୍ଜୀକରଣରେ ରେଜିଷ୍ଟର କରାଇ ଦିଅନ୍ତୁ, ଯାହାଫଳରେ ଇ କେୱାଇସି କମ୍ପ୍ଲିଟ ହେଲେ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭେରିଫାଇ କରାଇ ଦିଅନ୍ତୁ, ତୁରନ୍ତ ପଇସା ଆସିଯିବ। ସରକାର ତରଫରୁ ଘରେ ଘରେ ବୁଲି ବହୁତ ଶୀଘ୍ର ଯାଞ୍ଚ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାହାରା ଜମାକାରୀଙ୍କ ପାଇଁ ଖୁସି ଖବର। ସାହାରା ଜମାକାରୀଙ୍କୁ ମିଳିବ ଆଉ 5000 କୋଟି ଟଙ୍କା। ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ କୋଅପରେଟିଭ ସୋସାଇଟି ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକୀୟ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣୀ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ପତ୍ର ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। 2023ରେ ସୁପ୍ରିମକୋର୍ଟଙ୍କ ରାୟରେ ଅର୍ଥ ଫେରସ୍ତ ପ୍ରକ୍ରିୟା ପୂର୍ବତନ ବିଚାରପତି ଆର୍ ସୁଭାଷ ରେଡ୍ଡୀଙ୍କ ତଦାରଖରେ ହେଉଥିବା ତାଙ୍କୁ ବରିଷ୍ଠ ଆଇନଜୀବୀ ଗୌରବ ଗୋଗୋଇ ନ୍ୟାୟମିତ୍ର ଭାବେ ସହାୟତା କରୁଛନ୍ତି। ଭାରତ, ରୁଷ, ଇରାନ ଓ ବେଲାରୁଷର ମିଳିତ ଶକ୍ତି ପ୍ରଦର୍ଶନ। ତିନୋଟି ଆମେରିକା ବିରୋଧୀ ଦେଶମାନଙ୍କ ସହ ଏକାଠି ମିଶି ଯୁଦ୍ଧାଭ୍ୟାସ କରିଛି ଭାରତ। ଏହା ଆମେରିକାର ଦବଦବା ପ୍ରତି ଏକ କଡ଼ା ଜବାବ ବୋଲି କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚିନ୍ତାକୁ ନେଇ ଆମେରିକା ସହ ଇରାନର ତିକ୍ତତା, ୟୁକ୍ରେନ ସହ ଯୁଦ୍ଧକୁ ନେଇ ରୁଷ ସହ ବିବାଦ, ଟାରିଫକୁ ନେଇ ଭାରତ ସହ ବିଗୁଡୁଥିବା ସମ୍ପର୍କ ଭିତରେ ଏବେ ବେଲାରୁଷରେ ମିଳିତ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଭାରତ, ରୁଷ, ବେଲାରୁଷ ଏବଂ ଇରାନ କରିଛି ମିଳିତ ସମରାଭ୍ୟାସ ଜପାଡ 2025, ଯାହାର ନେତୃତ୍ୱ ନେଉଛି ରୁଷ। ସବୁଠୁ ବଡ଼ କଥା ହେଉଛି, ସାମରିକ ପୋଷାକ ପିନ୍ଧି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୁଦ୍ଧାଭ୍ୟାସ ସ୍ଥଳରେ ପହଞ୍ଚିଥିଲେ ଓ ସୈନିକଙ୍କ ମନୋବଳ ବଢ଼ାଇଥିଲେ। ସୂଚନା ଅନୁସାରେ, ବେଲାରୁଷ ସମରାଭ୍ୟାସରେ 1 ଲକ୍ଷ ସୈନିକଙ୍କ ଅଂଶଗ୍ରହଣ କରିଛନ୍ତି। ନିର୍ବାଚନ ଆସିଲା, ବେକାରୀଙ୍କ କଥା ସରକାରଙ୍କ ମନେ ପଡ଼ିଲା। ଦୀର୍ଘ 5 ବର୍ଷ ସରକାରରେ ରହିବା ପରେ ପ୍ରତିଟି ସରକାର ବେକାର ଯୁବକ ଯୁବତୀଙ୍କୁ ପ୍ରତାଡ଼ିତ କରୁଥିବା ବେଳେ ନିର୍ବାଚନ ଆସିଲେ ଭୋଟ ରାଜନୀତିକୁ ଓହ୍ଲାଇ ବେକାରୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଏହି କ୍ରମରେ ଏବେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ନୀତିଶ ସରକାର ରାଜ୍ୟର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ପ୍ରଲୋଭିତ କରିବାକୁ ଏକ ଭତ୍ତା ଘୋଷଣା କରିଛନ୍ତି। ନୀତିଶଙ୍କ ଘୋଷଣା ମୁତାବକ ରାଜ୍ୟର 20ରୁ 25 ବର୍ଷ ମଧ୍ୟରେ ଥିବା ଗ୍ରାଜୁଏଟ ବେକାରୀମାନଙ୍କୁ ସରକାର ମାସିକ 1000 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହି ଘୋଷଣାର ସୂଚନା ନୀତିଶ କୁମାର ସୋସିଆଲ ମିଡିଆରେ ଦେଇଛନ୍ତି। ପୁଣି ଏନଡିଏ ମେଣ୍ଟ ସରକାରକୁ ଆସିଲେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରିବା ଦିଗରେ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟର 1 କୋଟି ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଯିବ। ବଡ଼ କଥା ହେଉଛି, ବିହାରର 20 ବର୍ଷ ଧରି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଛନ୍ତି।
ହେଲେ ତାଙ୍କରି କାର୍ଯ୍ୟକଳାପରେ ବିହାରର ଲକ୍ଷ ଲକ୍ଷ ଯୁବକ ପାଠ ପଢି ମଧ୍ୟ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ମାତ୍ର ନୀତିଶ ସରକାର ଏହା ଉପରେ ଧ୍ୟାନ ଦେଉନଥିଲେ। ମାତ୍ର ଚଳିତ ବର୍ଷ ନିର୍ବାଚନ ଥିବାରୁ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନୀତିଶ ଘୋଷଣା ପରେ ଘୋଷଣା କରିଛନ୍ତି। କିଏ ଜାଣେ, ପୁଣି ସରକାରକୁ ଆସିଲେ ତାଙ୍କର ଏହି ପ୍ରତିଶ୍ରୁତି ମନେ ରହିବ ନା ପୂର୍ବ ଭଳି ଏହି ଘୋଷଣା ଖାଲି ନିର୍ବାଚନୀ ଇସ୍ତାହାରରେ ରହିଯିବ। ଗୃହରେ ବିଜେଡିର କଣ ରହିବ ରଣନୀତି? ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଘୋଷଣା କଲେ ଏନେଇ ଏକ କମିଟି। କମିଟିରେ ରହିଛନ୍ତି ଆଠ ବିଧାୟକ। ସେମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅରୁଣ ସାହୁ, ମନୋହର ରନ୍ଧାରୀ, ଶାରଦା ନାୟକ, ଶାରଦା ଜେନା ଓ ଗୌତମ ବୁଦ୍ଧ ଦାସ। ନବୀନଙ୍କ ଅନୁପସ୍ଥିତିରେ ଏହି ବିଧାୟକମାନେ ଗୃହ ଭିତରେ ପ୍ରସ୍ତୁତ କରିବେ ଦଳର ରଣନୀତି। ଗତକାଲି ଶଙ୍ଖ ଭବନରେ ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ଭର୍ଚୁଆଲରେ ଯୋଗଦେଇ ନବୀନ ଏହା ଘୋଷଣା କରିଥିବା ସୂଚନା। ତେବେ ନବୀନ କମିଟି ଘୋଷଣା କରିବା ପରେ ବିଧାୟକ ଦଳ ଭିତରେ ପ୍ରବଳ ଅସନ୍ତୋଷ ଦେଖାଯାଇଥିବା ସୂଚନା ମିଳିଛି। ପ୍ରଥମ ଥର ବିଧାୟକ ହୋଇଥିବା ଶାରଦା ଜେନା ଓ ଗୌତମ ବୁଦ୍ଧ ଦାସଙ୍କୁ କାହିଁକି କମିଟିରେ ରଖାଗଲା, ତାକୁ ନେଇ ବିଧାୟକ ଦଳ ଭିତରେ ପ୍ରବଳ ଅସନ୍ତୋଷ ଉପୁଜିଛି। ଆମେରିକାରେ ଫୁଟିଲା ଗୁଳି। ଦୁର୍ବୃତ୍ତର ଗୁଳିମାଡ଼ରେ ଟଳି ପଡ଼ିଲେ ତିନି ପୋଲିସ ଅଧିକାରୀ। ଆମେରିକାର ପେନସିଲଭାନିଆରେ ଭୟଙ୍କର ଗୁଳିକାଣ୍ଡ। ଦୁର୍ବୃତ୍ତର ଗୁଳିମାଡ଼ରେ ତିନି ଜଣ ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଥିଲା ବେଳେ ଦୁଇ ଜଣ ପୋଲିସଙ୍କ ଦେହରେ ବାଜିଛି ଗୁଳି। ସେମାନେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏକ ଘରୋଇ ହିଂସା ମାମଲାର ତଦନ୍ତ ପାଇଁ ପୋଲିସ ଯାଇଥିବା ବେଳେ ଦୁର୍ବୃତ୍ତ ପୋଲିସ ଉପରକୁ ଅନ୍ଧାଧୁନ ଗୁଳିମାଡ଼ କରିଥିଲା। ଦୁର୍ବୃତ୍ତର ଗୁଳିରେ ତିନି ପୋଲିସ ପ୍ରାଣ ହରାଇଥିବା ବେଳେ ପୋଲିସର ପାଲଟା ଗୁଳିମାଡ଼ରେ ସନ୍ଦିଗ୍ଧ ଆକ୍ରମଣକାରୀ ବି ନିହତ ହୋଇଥିବା ସୂଚନା ରହିଛି। ଆମେରିକୀୟ ସମୟ ପ୍ରାୟ ଦ୍ୱିପହର 2ଟା ବେଳେ ଏହି ଘଟଣା ଦକ୍ଷିଣ ପେନସିଲଭାନିଆରେ ଘଟିଥିବା ବେଳେ ଗୁଳିକାଣ୍ଡ ପରେ ଆହତ ଦୁଇ ପୋଲିସ ଅଧିକାରୀଙ୍କୁ ଏକ ମେଡିକାଲ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଦୁଇ ପୋଲିସ ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗଞ୍ଜାମ ଛତ୍ରପୁର ଥାନା ଅଧୀନ ସୁନ୍ଦରପୁର ଗାଁରେ ଥିବା ବେଆଇନ ବାଣ ଗୋଦାମରେ ଚଢ଼ଉ କରାଯାଇଛି। ଛତ୍ରପୁର ଥାନା ପୋଲିସ ଓ ମାଜିଷ୍ଟ୍ରେଟ ମିଳିତ ଚଢ଼ଉ କରିଛନ୍ତି। ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପ୍ରଥମେ ଗାଁରେ ବେଆଇନ ବାଣ ଗଚ୍ଛିତ ଥିବା ଗୋଦାମକୁ ଠାବ କରିଥିଲେ ଛତ୍ରପୁର ଏସଡିପିଓ ଚନ୍ଦନ କୁମାର ଘଡ଼ାଇ, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଅତିରିକ୍ତ ତହସିଲଦାର ଏନ୍ ରବି ପ୍ରଧାନ ଏବଂ ପୋଲିସ ଫୋର୍ସ ମିଳିତ ଭାବରେ ରେଡ୍ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଲକ୍ଷ୍ୟ ଥିଲା ଓଡ଼ିଶାର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା। ଦେଶର ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା ହେଉଛି ସୁଭଦ୍ରା, ଯାହାଦ୍ୱାରା ସଫଳ ହୋଇଛି ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ବିକାଶର ସଂକଳ୍ପ। ସୁଭଦ୍ରା ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଓଡ଼ିଆ ମହିଳା। ଏବେ ଯାଏ ତିନୋଟି କିସ୍ତିରେ ପ୍ରଦାନ କରାଯାଇଛି ସୁଭଦ୍ରା ଟଙ୍କା। ଏହି ଟଙ୍କା ନେଇ ମହିଳାମାନେ ଆରମ୍ଭ କରିଛନ୍ତି ବ୍ୟବସାୟ। ହେଲେ ରାଜ୍ୟର ସବୁ ମହିଳାଙ୍କ ନିକଟରେ ପହଞ୍ଚି ପାରିନି ସୁଭଦ୍ରା। କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଆଉ କିଛି ଯୋଗ୍ୟ ହିତାଧିକାରୀ ଏବେ ବି ଅପେକ୍ଷାରେ ଅଛନ୍ତି। ଆବଶ୍ୟକ କାଗଜପତ୍ର ଅଭାବରୁ କିଛି ମହିଳା ଟଙ୍କା ପାଇବାରୁ ବଞ୍ଚିତ। ସୁଭଦ୍ରାର ବର୍ଷପୂର୍ତ୍ତି ପାଇଁ ଆୟୋଜିତ ହୋଇଛି ଧନ୍ୟବାଦ ମୋଦି। ରାଜ୍ୟର 338 ସିଡିପିଓ ୟୁନିଟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ କରାଯାଇଛି। ଆବାସ ହିତାଧିକାରୀମାନଙ୍କୁ ମାଗଣାରେ ବାଲି ଯୋଗାଇ ଦେବେ ସରକାର। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗୁରୁବାର ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ଏମିତି କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତାଙ୍କ କହିବା ମୁତାବକ, 2024-25 ଆର୍ଥିକ ବର୍ଷରେ 4361 ଥର ଚଢ଼ଉ କରି 4676ଟି ଗାଡ଼ି ଜବତ କରାଯାଇଛି। ଏ ବାବଦରେ 48 କୋଟିରୁ ଅଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏଥିସହ 2025-26 ଆର୍ଥିକ ବର୍ଷରେ ଜୁଲାଇ 31 ତାରିଖ ଭିତରେ 2873 ଥର ଚଢ଼ଉ କରାଯାଇଛି। 18.41 କୋଟି ଟଙ୍କା ଜୋରିମାନା ଆଦାୟ କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବିଧାୟକ ରମେଶ ବେହେରା ଏନେଇ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ବର୍ତ୍ତମାନ ବାଲିଘାଟଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦିଷ୍ଟ ଭାବେ ମନା କରିଛନ୍ତି କି? ତା ସତ୍ତ୍ୱେ ରାତିରେ ବେଧଡ଼କ ବାଲି ଚୋରା ଚାଲାଣ ହେଉଥିବା କଥା ବିଷୟରେ ସରକାର ଅବଗତ ଅଛନ୍ତି କି ଏବଂ ଏହାକୁ ରୋକିବାକୁ କି ପଦକ୍ଷେପ ଗ୍ରହଣ କରାଯାଉଛି? ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବାଲି ଚୋରାଚାଲାଣ ହେଉଥିବା ନଜର ଆସିଲେ ଖଣି ବିଭାଗ କର୍ମଚାରୀଙ୍କ ଦ୍ୱାରା ପ୍ରବର୍ତ୍ତନ କରାଯାଇ ଜୋରିମାନା ଆଦାୟ କରାଯାଉଛି। ସମସ୍ତ ଜିଲ୍ଲାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବେ ଯାଞ୍ଚ ଗୁଡ଼ିକ ଆହୁରି କଡ଼ାକଡ଼ି କରିବା ପାଇଁ ଜିଲ୍ଲା ସ୍ତରୀୟ ଟାସ୍କଫୋର୍ସ, ଉପଖଣ୍ଡ ସ୍ତରୀୟ ଏବଂ ତହସିଲ ସ୍ତରୀୟ କମିଟି ଗଠନ କରାଯାଇଛି। ପୁଣି ଆମ ବସ୍ କର୍ମଚାରୀଙ୍କ ଦାଦାଗିରି। ଯୁକ୍ତି ତର୍କରୁ ଯାତ୍ରୀଙ୍କୁ ଆକ୍ରମଣ କଲେ ଆମ ବସ୍ କଣ୍ଡକ୍ଟର। ଏପରିକି ଆକ୍ରମଣ କରି ନିର୍ଦ୍ଧୁମ ମାରିବା ସହ ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି। OD 33 AH 0166 ଗାଡ଼ିର କଣ୍ଡକ୍ଟର ଏହି ଘଟଣା ଘଟାଇଥିବା ଜଣାପଡ଼ିଛି। ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସ୍ ଷ୍ଟପରେ ଘଟିଛି ଏହି ଘଟଣା। ଯାତ୍ରୀ ଜଣକ ବସ୍ରୁ ଚଢୁଥିବା ବେଳେ ଗଭର୍ଣ୍ଣର ହାଉସ ଛକକୁ ଆସୁଥିଲେ। ହେଲେ କଣ୍ଡକ୍ଟରଙ୍କ ସହିତ ଯୁକ୍ତିତର୍କରେ ରାଗିଗଲେ କଣ୍ଡକ୍ଟର ଆଉ ଯାତ୍ରୀଙ୍କୁ ଆକ୍ରମଣ କଲେ। ବସ୍ରୁ ବାହାର କରିଦେବା ସହିତ କଣ୍ଡକ୍ଟର ଜଣକ ବାହାରକୁ ଆସି ଶକ୍ତ ଚାପଡ଼ା ମାରୁଥିବା ଦେଖିବାକୁ ମିଳିଛି। ପୁଣି ରାସ୍ତା କଡ଼ରେ ତାର ଜାଲିରେ ପକାଇ ମାରିବାରୁ ବ୍ୟକ୍ତି ଜଣଙ୍କ ମୁଣ୍ଡ ଫାଟି ଯାଇଥିଲା। ପୁଣି ରାସ୍ତା କଡ଼ରେ ତାର ଜାଲିରେ ପକାଇ ମାରିବାରୁ ବ୍ୟକ୍ତି ଜଣଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ଦିଲ୍ଲୀ ଏମ୍ସର ଦକ୍ଷତା ଶିକ୍ଷା ଏବଂ ତାଲିମ କେନ୍ଦ୍ରରେ ଅତ୍ୟାଧୁନିକ ସର୍ଜିକାଲ ରୋବୋଟ ଲଞ୍ଚ କରିଛି। ଏହି ପ୍ରଯୁକ୍ତି ବିଦ୍ୟା ଏବେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରମାନଙ୍କୁ ରୋବୋଟିକ୍ ସର୍ଜରୀରେ ତାଲିମ ଦେବା ପାଇଁ ବ୍ୟବହାର କରାଯିବ। ଦେଶର ପ୍ରଥମ ସରକାରୀ ମେଡିକାଲ କଲେଜ ଭାବେ ଦିଲ୍ଲୀ ଏମ୍ସରେ ଏହି ରୋବୋଟକୁ ତାଲିମ ପ୍ରଦାନ ପାଇଁ ଉପଲବ୍ଧ କରାଯାଇଛି। ପୂର୍ବରୁ ଡାକ୍ତରମାନଙ୍କୁ ଏପରି ତାଲିମ ପାଇଁ ବିଦେଶକୁ ଯିବାକୁ ପଡୁଥିଲା ଏବଂ ବିପୁଳ ପରିମାଣରେ ଖର୍ଚ୍ଚ କରିବାକୁ ପଡୁଥିଲା। ଏବେ ଦିଲ୍ଲୀ ଏମ୍ସ ଦେଶରେ ଏହି ସୁବିଧା ଉପଲବ୍ଧ କରାଇ ଡାକ୍ତରୀ ଶିକ୍ଷାକୁ ଏକ ନୂଆ ଦିଶା ଦେଖାଇଛି। ସ୍ୱାସ୍ଥ୍ୟ ସେବା ଏବଂ ଆଧୁନିକ ସର୍ଜରୀ ପ୍ରଯୁକ୍ତି ବିଦ୍ୟାକୁ ସୁଦୃଢ଼ କରିବା ଦିଗରେ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏସିଆ କପରେ ଖେଳାଯାଇଥିବା ମ୍ୟାଚରେ ଟିମ୍ ଇଣ୍ଡିଆ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ନ ମିଳାଇବା ଘଟଣା ପାକିସ୍ତାନକୁ ବହୁତ ଅପମାନ ଦେଇଛି, ଯାହାକୁ ନେଇ ରକ୍ତ ଚାଉଳ ଚୋବାଉଛନ୍ତି ପାକିସ୍ତାନ। ପାକ୍ର ପୂର୍ବତନ କ୍ରିକେଟରମାନେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଚାଲିଛନ୍ତି। କିଏ ଭାରତୀୟ ଖେଳାଳିଙ୍କୁ ଅଶ୍ଳୀଳ ଭାଷାରେ ସମାଲୋଚନା କରୁଛନ୍ତି ତ ଆଉ କିଏ ରାଜନୈତିକ ଅସ୍ଥିରତା ବଢ଼ାଇବା ପାଇଁ ଡାର୍ଟି ପଲିଟିକ୍ସ କରିବା ଆରମ୍ଭ କରିଦେଇଛନ୍ତି। ପୂର୍ବତନ ନାମୀଦାମୀ ଖେଳାଳି ସାହିଦ ଆଫ୍ରିଦି ବି ବାଦ ପଡ଼ିନାହାନ୍ତି। ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ନିକଟରେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। ସେ ରାହୁଲ ଗାନ୍ଧୀଙ୍କୁ ଜଣେ ସକାରାତ୍ମକ ଚିନ୍ତାଧାରୀ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଛନ୍ତି ଆଉ ବିଜେପିକୁ ସମାଲୋଚନା କରିଛନ୍ତି, ଯାହାକୁ ନେଇ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ଏହା ସହ ଆରୋପ ଓ ପ୍ରତ୍ୟାରୋପ ବି ଆରମ୍ଭ ହୋଇଛି। ଆଫ୍ରିଦିଙ୍କ ବୟାନ ସାମ୍ନାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ମଙ୍ଗଳବାର ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି କହିଛି, ରାହୁଲ ଗାନ୍ଧୀ ପାକିସ୍ତାନର ପ୍ରିୟ। ପଡ଼ୋଶୀ ଶତ୍ରୁ ଦେଶର ଲୋକମାନେ ତାଙ୍କୁ ସେମାନଙ୍କର ନେତା ବୋଲି ମାନି ନେଇଛନ୍ତି। ବିଜେପିର ଏପରି ବୟାନ ପରେ ଜବାବ ରଖିଛନ୍ତି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ। ସୋସିଆଲ ମିଡିଆରେ ବିଜେପିକୁ ସମାଲୋଚନା କରି ପ୍ରତିଶୋଧ ନେଇଛନ୍ତି। କେରଳର ପ୍ରସିଦ୍ଧ ସବରୀମାଳା ମନ୍ଦିରରୁ କୋଟି କୋଟି ଟଙ୍କାର ସୁନା ରହସ୍ୟମୟୀ ଭାବେ ନିଖୋଜ ହୋଇଯାଇଛି। ଯେତେବେଳେ ମନ୍ଦିର ପ୍ରଶାସନ ଏ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ମାମଲାଟି ହାଇକୋର୍ଟରେ ପହଞ୍ଚିବା ପରେ କୋର୍ଟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାଟି ହାଇକୋର୍ଟରେ ପହଞ୍ଚିବା ପରେ କୋର୍ଟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାଟି ମନ୍ଦିରର ସ୍ୱର୍ଣ୍ଣ ମଣ୍ଡନ କାର୍ଯ୍ୟ ସହିତ ଜଡ଼ିତ। 2019 ମସିହାରେ ସବରୀମାଳା ମନ୍ଦିରର ଗର୍ଭଗୃହ ଉପରେ ସୁନାର ଆବରଣ ଚଢ଼ାଇବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ମନ୍ଦିରରୁ ପ୍ରାୟ 42.45 କିଲୋଗ୍ରାମ ସୁନା ନିଆଯାଇଥିଲା। ଯୋଜନା ଅନୁସାରେ ଏହି ସୁନା ପ୍ଲେଟ ଗୁଡ଼ିକୁ ଏକ ବିଶେଷ ପ୍ରକ୍ରିୟା ମାଧ୍ୟମରେ ଗୋଲ୍ଡ ପ୍ଲେଟିଂ କରି ପୁଣି ଗର୍ଭଗୃହରେ ଲଗାଯିବାର ଥିଲା। କିନ୍ତୁ ଯେତେବେଳେ ଏହି ପ୍ଲେଟ ଗୁଡ଼ିକ ଫେରିଆସି ମନ୍ଦିରରେ ସ୍ଥାପିତ ହେଲା, ସେତେବେଳେ ଏକ ଆଶ୍ଚର୍ଯ୍ୟଜନକ ସତ ସାମ୍ନାକୁ ଆସିଥିଲା। ସୁନାର ଓଜନ ପ୍ରାୟ 38 କିଲୋଗ୍ରାମକୁ କମିଯାଇଥିଲା, ଅର୍ଥାତ୍ ପ୍ରାୟ 4.45 କିଲୋଗ୍ରାମ ସୁନା ନିଖୋଜ ହୋଇଯାଇଥିଲା। କେରଳ ହାଇକୋର୍ଟ ଏହି ମାମଲାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରି କହିଛନ୍ତି, ଯଦି ଏହା ପେଟ୍ରୋଲ ହୋଇଥାନ୍ତା, ତେବେ ଓଜନ କମିବା କଥା ବୁଝା ପଡ଼ିଥାନ୍ତା, କିନ୍ତୁ ଏହା ତ ସୁନା, ଏହାର ଓଜନ କିପରି କମିଗଲା? କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ମନ୍ଦିର ସହିତ ଜଡ଼ିତ ଆସ୍ଥା ଓ ସ୍ୱଚ୍ଛତା ସହିତ କୌଣସି ପ୍ରକାର ସାଲିସ କରାଯାଇ ପାରିବ ନାହିଁ। ଭାରତର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅନନ୍ତ ନାଗେଶ୍ୱରନ କହିଛନ୍ତି କି ଆମେରିକା ଭାରତ ଉପରେ ଲଗାଇଥିବା ଟାରିଫରୁ ଖୁବ୍ କିଛି ଦିନ ମଧ୍ୟରେ 25% କମାଇବ। ଏହା ସହ ଭାରତ ଉପରେ ଆମେରିକା ଲଗାଇଥିବା ରେସିପ୍ରୋକାଲ ଡ୍ୟୁଟି ମଧ୍ୟ 25%ରୁ କମାଇ 10 କିମ୍ବା 15 ରହିବ। କୋଲକାତାର ଏକ କାର୍ଯ୍ୟକ୍ରମରେ ନାଗେଶ୍ୱରନ କହିଛନ୍ତି, ତାଙ୍କର ପୂରା ଭରସା ଅଛି କି ଆଗାମୀ କିଛି ମାସ କିମ୍ବା ତା ପୂର୍ବରୁ ଆମେରିକା ପ୍ୟାନେଲ ଟାରିଫ କମାଇବା ଉପରେ ବିଚାର କରିପାରେ। ଏହା ସହ ରେସିପ୍ରୋକାଲ ଡ୍ୟୁଟି ମଧ୍ୟ ଯାହା ପୂର୍ବରୁ ଆଶା କରାଯାଉଥିଲା, ସେହି ସ୍ତରକୁ ଆସିପାରେ। ଯଦି ବାସ୍ତବରେ ଆମେରିକା ଏଭଳି ନିଷ୍ପତ୍ତି ନିଏ, ତେବେ ଭାରତୀୟ ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏହା ସହ ଉଭୟ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ମଜବୁତ ହେବ। ଟାରିଫ କମ୍ କରାଗଲେ ଭାରତର ଷ୍ଟିଲ୍, ଆଲୁମିନିୟମ ଓ ଶିଳ୍ପ ଉତ୍ପାଦକୁ ଆମେରିକା ବଜାରରେ ସହଜରେ ସ୍ଥାନ ମିଳିଯିବ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ସରଳୀକରଣ ଏବଂ ସ୍ୱଚ୍ଛ କରାଯାଇଛି। ମତଦାନକୁ ଦୃଷ୍ଟିରେ ରଖି ଏଣିକି ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ ବାଲାଟ ପେପରରେ ପ୍ରାର୍ଥୀମାନଙ୍କର ରଙ୍ଗୀନ ଫଟୋ ଲଗାଯିବ। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଛନ୍ତି। ପୂର୍ବରୁ ବାଲାଟ ପେପରରେ ପ୍ରାର୍ଥୀମାନଙ୍କର କଳା ଧଳା ଫଟୋ ରହୁଥିଲା। ଏହି ନିୟମ ଭୋଟରକୁ ପ୍ରାର୍ଥୀଙ୍କୁ ସହଜରେ ଚିହ୍ନିବାରେ ସାହାଯ୍ୟ କରିବ ବୋଲି ଇସିଆଇ କହିଛି। ଏହା ବ୍ୟତୀତ ନିର୍ବାଚନ ସମୟରେ ଭୁଲ ବା ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶକ ମୁତାବକ ବିହାର ନିର୍ବାଚନରେ ଏହି ନୂତନ ନିୟମ ଲାଗୁ କରାଯିବ। ପରବର୍ତ୍ତୀ ସମୟରେ ସମଗ୍ର ଭାରତରେ ଅନ୍ୟ ରାଜ୍ୟର ନିର୍ବାଚନ ବେଳେ ନିୟମ ଲାଗୁ କରାଯିବ। ଏହାଦ୍ୱାରା ପ୍ରାର୍ଥୀଙ୍କୁ ଚିହ୍ନିବା ପାଇଁ ମତଦାତାଙ୍କ ପାଇଁ ସହଜ ହେବ। ନିର୍ବାଚନ ପ୍ରକ୍ରିୟାକୁ ଅଧିକ ଗଣତାନ୍ତ୍ରିକ, ନିରପେକ୍ଷ ଏବଂ ସରଳ କରିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ନେପାଳରେ ଜେନ୍ଜି ବିରୋଧୀଙ୍କ ପ୍ରଦର୍ଶନ ଥଣ୍ଡା ପଡ଼ିଛି। ଓଲି ସରକାରଙ୍କ ହାତରୁ କ୍ଷମତା ଯାଇଛି। ଏହା ଭିତରେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଯେଉଁ ସମୟରେ ଜେନ୍ଜି ଜୋରଦାର ବିକ୍ଷୋଭ କରୁଥିଲେ, ସେହି ସମୟରେ ଜୀବନ ବଞ୍ଚାଇବାକୁ ସେନାର ସହାୟତା ଲୋଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଘରୁ ବାହାରିବା ପାଇଁ ସେନା ମୁଖ୍ୟଙ୍କୁ ଫୋନ କରି ହେଲିକପ୍ଟର ମାଗିଥିଲେ। ଆଉ ଏହାପରେ ସେନା ମୁଖ୍ୟ ଅଶୋକ ରାଜ ତାଙ୍କ ନିକଟରେ ଏକ ସର୍ତ୍ତ ରଖିଥିଲେ ଓ କେପିଙ୍କୁ କହିଥିଲେ, ଇସ୍ତଫା ବଦଳରେ ମିଳିବ ହେଲିକପ୍ଟର। ନେପାଳର ସ୍ଥାନୀୟ ମିଡିଆ ଉକେରାରେ ଏହି ଖବରକୁ ପ୍ରସାରଣ ପରେ ଚର୍ଚ୍ଚା ସାଉଁଟିଛି। ସେପ୍ଟେମ୍ବର 8ରେ ନେପାଳରେ ଦେଖାଯାଇଥିବା ହିଂସା 4 ଦିନ ଚାଲିବା ପରେ ସେନା ହାତକୁ ଆସିଥିଲା। ଏହାପରେ ଅନ୍ତରୀଣ ସରକାର ଗଠନ ହୋଇ ଏବେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସୁଶୀଳା କାର୍କି। ସେନା ବେଶରେ ଆସିଲେ, ବ୍ୟାଙ୍କକୁ ଲୁଟିଲେ। କର୍ଣ୍ଣାଟକର ବିଜୟପୁରା ସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଡକାୟତି ହୋଇଛି। ତିନି ଜଣ ମୁଖା ପିନ୍ଧା ଡକାୟତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ, ଛୁରୀ ଦେଖାଇ ଭୟଭୀତ କରାଇବା ସହିତ ସେମାନଙ୍କୁ ବାନ୍ଧି ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯାହାର ମୂଲ୍ୟ ପ୍ରାୟ 20 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ମଙ୍ଗଳବାର ସନ୍ଧ୍ୟାରେ ତିନି ଜଣ ବ୍ୟକ୍ତି ବ୍ୟାଙ୍କକୁ ଆସିଥିଲେ। ସେମାନେ ଏକ କରେଣ୍ଟ ଆକାଉଣ୍ଟ ଖୋଲିବା ନେଇ ମ୍ୟାନେଜରଙ୍କୁ କହିଥିଲେ। କିଛି ସମୟ ପରେ ବନ୍ଧୁକ ଏବଂ ଛୁରୀ ବାହାର କରି ମ୍ୟାନେଜର, କ୍ୟାସିୟର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଡରାଇଥିଲେ। ସନ୍ଧ୍ୟା ସମୟରେ କମ୍ କର୍ମଚାରୀ ଥିବାବେଳେ ସେମାନେ ମରଣାସ୍ତ୍ର ଦେଖାଇ ସେମାନଙ୍କୁ ଭୟଭୀତ କରାଇଥିଲେ। ପରେ ପ୍ରାୟ 20 କିଲୋଗ୍ରାମ ଓଜନର ସୁନା ଅଳଙ୍କାର ଏବଂ 20 କୋଟି ଟଙ୍କା ଲୁଟ୍ ମାରି ଚମ୍ପଟ ମାରିଥିଲେ। ସମ୍ବଲପୁରକୁ ଜଣ୍ଡିସ୍ ଭୟ। ୱାଟକୋ ଯୋଗାଉଥିବା ପାଣି ନୁହେଁ ପିଇବା ଯୋଗ୍ୟ। ଜନସ୍ୱାସ୍ଥ୍ୟ ବିଭାଗର ସାଂଘାତିକ ଚିଠି। ଉପୁଜିପାରେ 2014 ଭଳି ଜଣ୍ଡିସ୍ ସ୍ଥିତି। ମାନେଶ୍ୱର ଓ ବରାଇପାଲି ବିଶୋଧନାଗାରରୁ ଯୋଗାଉଥିବା ଜଳ ପିଇବା ଯୋଗ୍ୟ ନୁହେଁ ବୋଲି 13 ତାରିଖରେ ୱାଟକୋକୁ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଯଦି ଏହି ଜଳ ଯୋଗାଣ ଜାରି ରୁହେ, ତେବେ ଆଗାମୀ ଦିନରେ ସମ୍ବଲପୁର ସହରରେ 2014 ଭଳି ଜଣ୍ଡିସ୍ ସ୍ଥିତି ଦେଖିବାକୁ ମିଳିପାରେ। ଏନେଇ ଚେତେଇ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗର ଚିଠି। ଏଭଳି ଦୂଷିତ ପାଣି ବ୍ୟବହାର କଲେ ଡାଇରିଆ ସହ ଚର୍ମ ରୋଗର ଆଶଙ୍କା ରହିଛି। ସହର ଭିତରେ କେଉଁଠି ଡ୍ରେନ୍ ଭିତରେ ପାଇପଲାଇନ ଯାଇଛି ତ ଆଉ କେଉଁଠି ପାଇପ୍ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୱାଟକୋକୁ ଚେତାବନୀ ସ୍ୱରୂପ ଏହି ଚିଠି ଲେଖାଯାଇଥିବା ବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସହରବାସୀ। ଗୋପାଳମାଲ ଓ ଦିନପାଳି ଅଞ୍ଚଳରେ ତିନି ଜଣଙ୍କୁ ଜଣ୍ଡିସ୍ ହୋଇଥିବା ବେଳେ ଆଗକୁ ସ୍ଥିତି ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ମିଛ କହୁଛି ବୋଲି କହିଛନ୍ତି ୱାକୋ ଜେନେରାଲ ମ୍ୟାନେଜର ବ୍ରହ୍ମେଶ୍ୱର ଦାସ। ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର 10ମ ମ୍ୟାଚରେ ପାକିସ୍ତାନ 41 ରନରେ ବିଜୟ ହୋଇଛି। ଏହି ବିଜୟ ସହିତ ପାକିସ୍ତାନ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଯେତେବେଳେ ଆୟୋଜକ ୟୁଏଇର ଯାତ୍ରା ଏବେ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ ଏ ରୁ ଯୋଗ୍ୟତା ଅର୍ଜନ କରିଛନ୍ତି।
ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମୁକାବିଲା ପାଇଁ ପଥ ପରିଷ୍କାର କରିଛି। ଦୁଇ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ରବିବାର ସେପ୍ଟେମ୍ବର 21 ତାରିଖରେ ଦୁବାଇରେ ଖେଳାଯିବ। ପ୍ରକୃତରେ ଏଥର ଏସିଆ କପରେ ଆଠଟି ଦଳ ଅଂଶଗ୍ରହଣ କରିଥିଲା। ଏହି ଦଳଗୁଡ଼ିକୁ ଦୁଇଟି ପୃଥକ ଗ୍ରୁପରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଗ୍ରୁପରୁ ମୋଟ ଚାରୋଟି ଦଳ ସୁପର ଫୋର ପାଇଁ ଚୟନ କରାଯିବାର ଥିଲା। ଗ୍ରୁପ ଏ ରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ସାମିଲ ଥିଲେ। ଭାରତ ଏହାର ଦୁଇଟି ପ୍ରାରମ୍ଭିକ ମ୍ୟାଚ୍ ଜିତି ସୁପର ଫୋର ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ଓମାନ ପୂର୍ବରୁ ବାଦ ପଡ଼ିସାରିଛି। ପ୍ଲେ ଅଫ୍ ପାଇଁ ପାକିସ୍ତାନ ଏବଂ ୟୁଏଇ ଏକ ଦୃଢ଼ ପ୍ରତିଯୋଗିତାରେ ଥିଲେ। ତଥାପି ପାକିସ୍ତାନ ଏହି ମ୍ୟାଚ୍ ଜିତି ଭାରତ ସହ ମୁକାବିଲା କରିବାକୁ ପ୍ରସ୍ତୁତ ହୋଇଛି। କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ବନ୍ଦ ରହିଛି ଗଞ୍ଜାମ ବିଜୟୱାଡ଼ା ରାଞ୍ଚି 157 ନମ୍ବର ରାଜପଥ। ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ମରାମତି କାମ ଆରମ୍ଭ ହୋଇଛି। ପାଗ ଅନୁକୂଳ ରହିଲେ 10 ଦିନ ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ମଙ୍ଗଳବାର କନ୍ଧମାଳ କଳିଙ୍ଗା ଘାଟିରେ ଭୂସ୍ଖଳନ ହେବା ଫଳରେ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ରାସ୍ତାରୁ ମାଟି ଓ ପଥର ହଟାଇବା ପାଇଁ କାମ ଆରମ୍ଭ ହୋଇଛି। ସମ୍ବଲପୁରରୁ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ଆସି ଡ୍ରୋନ୍ ସର୍ଭେ କରିବା ପରେ ବିଶେଷଜ୍ଞଙ୍କ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଭୂସ୍ଖଳନ ଯୋଗୁଁ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଯାନବାହନ ଚଳାଚଳ ବନ୍ଦ ରହିଛି। କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରକୁ ଯାତାୟାତ ପାଇଁ ଯାନବାହନ ଅନ୍ୟ ଏକ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇଛି। ଯାତାୟାତ ପାଇଁ ବାରଣ କରାଯାଇଛି। ସରକାର ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ। ଏନେଇ କଂଗ୍ରେସର ବିଧାୟକମାନେ ଚିଠି ଦେବା ସହିତ ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବ ନେଇ 15 ବିଧାୟକଙ୍କ ସମର୍ଥନ ଥିବା ନେଇ କଂଗ୍ରେସ ନେତା ଦାବି କରିଛନ୍ତି। ଅନ୍ୟପଟେ ବିଜେଡି କିନ୍ତୁ ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଜଣାଇନି। ଏ ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କଂଗ୍ରେସର ନେତାମାନେ ଏନେଇ ବିଜେଡି ସହ ଆଲୋଚନା କରିନାହାନ୍ତି। ହେଲେ ଆମେ ଆମ ପ୍ରସଙ୍ଗ ବିଧାନସଭାରେ ଉଠେଇବୁ। ତେବେ ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବା ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ଅନ୍ୟପଟେ ଅନାସ୍ଥା ଆଣିଲେ କଂଗ୍ରେସ ଲୋକହସା ହେବ, କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ କଂଗ୍ରେସର ଏକ ଷ୍ଟଣ୍ଟ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।